ଯଦି ଆମେ ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରୁ ଯାଆଁଳ ଆଣୁଛେ, ତାହେଲେ ସେମାନଙ୍କର, ଦେଖନ୍ତୁ, ଓମଫେଡ଼ କ୍ଷୀର କିଛି ଆଣିଛେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆସନ୍ତାକାଲି ମୋର ରୋହି ଭାକୁରର ସ୍ପନ୍ ଆସିବାର ଅଛି ଆଉ ଆଜି ଯାଆଁଳ ଆସିଯାଇଛି। ଏବେ ଚାଲନ୍ତୁ ଯିବା, ଦେଖିବା ସ୍ପନ୍। ଏ ପାଖାପାଖି 23 ଲକ୍ଷ ସ୍ପନ୍ ଅଛି। ମୁଁ ୟାକୁ ଆଣି ଘରେ ଥଣ୍ଡାରେ ରଖିଛି, ଯେହେତୁ ବାହାରର ଟେମ୍ପରେଚର୍ ଏବେ 41 ଡିଗ୍ରୀ ଅଛି। ଆମର ପୋଖରୀ ପାଣିରେ ଛାଡ଼ିବା ସ୍ପନ୍ ସମ୍ଭବପର ନୁହେଁ। ଯଦି ମୁଁ ଏବେ ନେଇକି ପୋଖରୀ ପାଣିରେ ଛାଡ଼ିଦେବି, ତାହେଲେ ମୋର୍ଟାଲିଟି ହେଇଯିବେ। ଦରକାର ପଡ଼ିଲେ ପୁରା ସ୍ପନ୍ ସବୁ ଯାକ କଟିକି ପୁରା ଜିରୋ ହେଇଯିବେ। ଯେହେତୁ ଆମର ଉପର ଲେବୁଲ୍ ପାଣି ବହୁତ ଗରମ ଥିବ, ତେଣୁକରି ଆମେ ସ୍ପନ୍କୁ ଛାଡ଼ିପାରିବା ନାହିଁ। ତାକୁ ଆମେ ସନ୍ଧ୍ୟା ଟାଇମ୍ରେ ପାଣି ସ୍ପ୍ରିଙ୍କଲିଂ କରିବା ପରେ ଯାଇକି ଛାଡ଼ିବା। ଯେଉଁ ଆମ୍ବ ପତ୍ର ଦିଆହେଇଛି, ଭାକୁର ଯାଆଁଳ ଦେଖିକି ଅଲଗା ରଖିବ। ଯଦି ଦେଖିବେ ଆପଣ, ଯେକୌଣସି ଯାଆଁଳ ପ୍ୟାକିଂ ହୋଇସାରିବା ପରେ ଯଦି ସେ ପାଣିରେ ରୋଟେଟ୍ କରୁଥିବ, ଦେଖନ୍ତୁ, ଗୋଟେ ସର୍କୁଲାର ମୋସନରେ ସେମାନେ ରୋଟେଟ୍ କରନ୍ତି। ଯେତେବେଳେ ଜାଣିବେ ଯେ ମାନେ ଷ୍ଟେଡ଼ି ହେଇକି ନ ରହିକି ସ୍ପନ୍ଟା ରୋଟେଟ୍ କରୁଛି, କିମ୍ବା ଫ୍ରାଏ, ଫିଙ୍ଗରଲିଂ ଯେକୌଣସି ମାଛ ଯଦି ରୋଟେଟ୍ କରୁଥିବେ, ତାହେଲେ ଜାଣିବେ ଯେ ସେମାନେ ବହୁତ ହି ଆକ୍ଟିଭ୍ ଅଛନ୍ତି ଆଉ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି ଆଉ ସେଇ ଯାଆଁଳ ସହଜରେ ମୋର୍ଟାଲିଟି ହୁଏ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ସେମାନେ ରୋଟେଟ୍ କରୁଛନ୍ତି। ମୁଁ ଫ୍ୟାନ୍ ତଳେ ରଖିଛି। ଏବେ ତ ଟାଇମ୍ ପାଖାପାଖି 5ଟା ପରେ ହେଇଗଲାଣି। ଏବେ ଆମେ ସ୍ପନ୍ ଛାଡ଼ିବା। ତା ପୂର୍ବରୁ ଦେଖନ୍ତୁ, ଏଇ ଜାଗାରେ ପାଣି ପକାଇ ଦେଉଛି, ତାକି ଥଣ୍ଡା ପାଣି ରହିବ, କୂଅ ପାଣି କିଛି। ଆଉ ଦେଖନ୍ତୁ, ସେ କେମିତି ପାଣିକୁ ଗୋଳେଇ ଦେଉଛି। ଏଠି ତଳ ପାଣି ସେ ପୁରା ଗୋଳେଇ ଦେଉଛି, ଯାହାଫଳରେ ଟେମ୍ପରେଚର୍ ପାଖାପାଖି ପ୍ରାୟ ସମାନ ରହିଯିବ। ପାଣିରେ ଏବେ ପାଖାପାଖି ଅଧଘଣ୍ଟେ ରଖିଦେଲା ପରେ ଆମେ ତାକୁ ପାଣିରେ ଧୀରେ ଧୀରେ, ୟାର ଟେମ୍ପରେଚର୍, ପୋଖରୀ ପାଣିର ଟେମ୍ପରେଚର୍ ଆଉ ଆମର ପଲିଥିନ୍ ଭିତରେ ଥିବା ପାଣିର ଟେମ୍ପରେଚର୍ ଯେତେବେଳେ ସମାନ ହେଇଯାଏ, ସେତେବେଳେ ଆମେ ଯାଆଁଳକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ କେମିତି ପାଣିରେ ଛାଡ଼ିବ। ହାଲକା ଟିକେ ପାଣି ଦେଇଦେଲେ, ତାପରେ ଧୀରେ ସେ ନିଜ ପାଖରେ କେତେବେଳେ ଛାଡ଼ିବେନି ଯାଆଁଳକୁ, ଟିକେ ଆଗକୁ ଛାଡ଼ିଦେବେ। ପୁରା ଧୀରେ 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 ଛାଡ଼ିବେ। ପୁଣି ଆଜ୍ଞା ପାଣି ଦେଇଦେଲେ। ସବୁବେଳେ ଦୂରେଇକି ଯାଆଁଳ ଛାଡ଼ିବେ ଆଉ ପଲିଥିନ୍କୁ ସବୁବେଳେ ବାହାରକୁ ପକାଇଦେବେ, ସେ ଜାଗାରେ ରଖିବେ ନାହିଁ। ଏବେ ଆମେ ଯାଆଁଳକୁ ଛାଡ଼ିବା। ଦେଖନ୍ତୁ, ବ୍ଲେଡ଼ରେ ସେ ରସିକୁ କାଟିଦେଲା। କାଟିଦେଲା ପରେ ସେ ଧୀରେ ସେ ପାଣି, ହାଲକା ପାଣି ଭର୍ତ୍ତି କରିକି ଆରାମସେ ସେ ଛାଡ଼ିବ। ଏବେ ଦେଖନ୍ତୁ, ତା ବଡ଼ିରୁ ସେ ଆଗକୁ ଛାଡ଼ୁଛି। କାହିଁକି? ସେ ପାଖରେ ତ ଛାଡ଼ି ପାରନ୍ତା, କାହିଁକି ଛାଡ଼ୁନି? କାରଣ ସେ ଯେଉଁ ଗାମୁଛା ପିନ୍ଧିଛି, ସେ ଗାମୁଛାରେ ସବୁ ସ୍ପନ୍ ଲାଗିଯିବେ। ତେଣୁକରି ଦେହଠୁ ଟିକେ ଦୂରରେ ଛାଡ଼ିଲେ ସେ ଆଗକୁ ଆଗକୁ ପଳେଇବେ ଆଉ ଏତେ ପରିମାଣରେ ଲାଗିବେ ନାହିଁ। ସେ ଆରାମସେ ସ୍ଲୋଲି ଛାଡ଼ୁଛି। ଆପଣ ହଡ଼ବଡ଼ିରେ କୌଣସି କାମ କରିବେନି। ଇଏ ହେଉଛି ଡେ 4ର ସ୍ପନ୍ ଯାଆଁଳ।
ଏଇଟା ପୁରା କୋଲ୍ଡ ଅଛି।
ଏବେ ମୁଁ ଚାରୋଟି ପୋଖରୀରେ ସ୍ପନ୍ ଷ୍ଟକିଂ କରୁଛି। ଆପଣଙ୍କୁ ମୁଁ ଡେଲି ଅପଡ଼େଟ୍ ଦେବି, ସ୍ପନ୍ ଦେଖେଇବି, ସ୍ପନ୍ କେମିତି ଧୀରେ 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 ସେ ଧାନି, ତାପରେ ଫ୍ରାଏ କେମିତି ହେଉଛି, ତାପରେ ଫିଙ୍ଗରଲିଂ କେମିତି ହେଉଛି। ଆପଣଙ୍କୁ ମୁଁ ରେଗୁଲାର ଅପଡ଼େଟ୍ ଦେବି, ତାକି ଆପଣ ଜାଣିପାରିବେ ଆଉ କିଛି ଶିଖିପାରିବେ ଯେ ମାନେ କେମିତି ଆମର ସ୍ପନ୍ରୁ ଫ୍ରାଏ, ଫ୍ରାଏରୁ ଫିଙ୍ଗରଲିଂ, ଫିଙ୍ଗରଲିଂରୁ କେମିତି ଇୟରଲିଂ କରାଯାଏ।
ଆଉ ଦେଖନ୍ତୁ, ଯେତେବେଳେ ବି ଯାଆଁଳ ଛାଡ଼ୁଛନ୍ତି, ସବୁବେଳେ ଯଦି ଆପଣଙ୍କ ପୋଖରୀରେ ପାଣି ରହୁଛି, ତାହେଲେ ସବୁବେଳେ ପ୍ରିଫର୍ କରିବେ ଯେ ଆର୍ଲି ବ୍ରିଡ଼ିଂ ଯାଆଁଳ ଛାଡ଼ିବା ପାଇଁ। ଯଦି ଆପଣଙ୍କ ପୋଖରୀରେ ସ୍ପନ୍ କିମ୍ବା ଫ୍ରାଏ ଷ୍ଟକିଂ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ଯେଉଁ ଯାଆଁଳ ପ୍ରଡ଼କ୍ସନ୍ ହେଉଛି, ସେଇ ଯାଆଁଳକୁ ସବୁବେଳେ ଛାଡ଼ିବା ପାଇଁ ପ୍ରିଫର୍ କରନ୍ତୁ। କାହିଁକି? ଅନ୍ୟ ଯାଆଁଳ ବି ଭଲ, କିନ୍ତୁ ଅନ୍ୟ ଯାଆଁଳ ତୁଳନାରେ ଆମର ଏବେ କୁହାହେଉଛି କି ଆର୍ଲି ବ୍ରିଡ଼ିଂ ଯାଆଁଳ ସବୁଠୁ ବେଷ୍ଟ ଯାଆଁଳ। କାରଣ ଆମେ ଯେଉଁ ଜୁନ୍ ଜୁଲାଇ ମାସରେ ଯେତେବେଳେ ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ କରିକି ମାନେ ବର୍ଷିକିଆ ଯାଆଁଳ ଛାଡ଼ୁ ପୋଖରୀରେ ଆମର ବଡ଼ ମାଛ କରିବା ପାଇଁ, ସେତେବେଳେ ଏଇ ଆର୍ଲି ବ୍ରିଡ଼ିଂ ଯାଆଁଳ ଆମେ ଯଦି ମାର୍ଚ୍ଚର ଯାଆଁଳକୁ ଆମେ ଯଦି ଛାଡ଼ୁଛେ ଜୁନ୍ ଜୁଲାଇ ମାସରେ, ତାହେଲେ ସିଏ ଇୟରଲିଙ୍ଗର କାମ ଦିଏ। ତେଣୁକରି ସବୁବେଳେ ପ୍ରିଫର୍ କରନ୍ତୁ କି ଆର୍ଲି ବ୍ରିଡ଼ିଂ ଯାଆଁଳ ଛାଡ଼ିବା ପାଇଁ ପୋଖରୀରେ। ଆଉ ଯାଆଁଳ ଛାଡ଼ିବା ଟାଇମ୍ରେ ସେତେବେଳେ ଏମିତି ପାଣି ପକେଇକି ଯାଆଁଳ ଛାଡ଼ିବେନି। ପାଣି ଆଗ ପକାଉଥିବେ, ଯେତେବେଳେ ଯାଆଁଳ ଛାଡ଼ିବାର ଅଛି ତା ପୂର୍ବରୁ ପାଣିକୁ ବନ୍ଦ କରିଦେବେ। ଦେଖନ୍ତୁ ଆମର ସ୍ପନ୍। ତା ସାଇଜ୍ ଦେଖନ୍ତୁ, ଡେ 4ର ସ୍ପନ୍। ଓଡ଼ିଶାର ବହୁତ କମ୍ ହାଚେରୀରେ ଇଏ ଆର୍ଲି ବ୍ରିଡ଼ିଂ ମିଳେ। ଯେମିତିକି ଏବେ ମୁଁ ପ୍ରକାଶ ଭାଇଙ୍କ ହାଚେରୀରୁ ଆଣିଛି, ସେମିତି କୈଳାସ ହାଚେରୀରେ ବି ମିଳେ, କିନ୍ତୁ ଆମ ଘରଠାରୁ ସେ ବହୁତ ଅଧିକା ଡିଷ୍ଟାନ୍ସ। ପ୍ରିଭିୟସ୍ ଇୟର୍ ମୁଁ ପ୍ରକାଶ ଭାଇଙ୍କଠୁ ଆର୍ଲି ବ୍ରିଡ଼ିଂ ଆଣି ଛାଡ଼ିଥିଲି, ଆଉ ଏ ବର୍ଷ ବି ଛାଡ଼ୁଛି। ଦେଖନ୍ତୁ, ବହୁତ ହି ଭଲ କ୍ୱାଣ୍ଟିଟିର ବି ସେ ଯାଆଁଳ ଦିଅନ୍ତି ଆଉ ତାଙ୍କର କ୍ୱାଲିଟି ବି ଯାଆଁଳ। ଯଦି ଆମେ ଗଭର୍ଣ୍ଣମେଣ୍ଟ ହାଚେରୀରୁ ଯାଆଁଳ ଆଣୁଛେ, ତାହେଲେ ସେମାନଙ୍କର ଯାଆଁଳ ମୋଷ୍ଟ ପ୍ରୋବାବଲି ପାଖାପାଖି ଏପ୍ରିଲ ଲାଷ୍ଟ ଆଉ ମେ ଫାଷ୍ଟରୁ ଯାଆଁଳ ପ୍ରଡ଼କ୍ସନ୍ ହୁଏ। ସେ ଯାଆଁଳ ବି ବହୁତ ଭଲ। ମୋତେ ତ NFDB ଯାଆଁଳ ବହୁତ ହି ଭଲ ଲାଗେ। ପ୍ରକାଶ ଭାଇଙ୍କ ଯାଆଁଳ ବହୁତ ଭଲ, ଆଉ NFDB ଯାଆଁଳକୁ ମୁଁ ସବୁବେଳେ ପ୍ରିଫର୍ କରେ କି ମୋ ପୋଖରୀରେ ଛାଡ଼ିବା ପାଇଁ, କାରଣ ରେଜଲ୍ଟ ସବୁବେଳେ ଭଲ ଦିଏ। ଥାଳିରେ କିଛି ସ୍ପନ୍ ଆଣିଛେ, ଦେଖନ୍ତୁ କେତେ ଆକ୍ଟିଭ ସେମାନେ ଅଛନ୍ତି। ବେଶୀ ସମୟ ରଖିବାନି, ଏମାନଙ୍କୁ ଜଲ୍ଦି ପାଣିରେ ଛାଡ଼ିଦେବା। ବହୁତ ଆକ୍ଟିଭ ସେମାନେ ଅଛନ୍ତି। ଯେଉଁ ପୋଖରୀରେ ଯାଆଁଳ ଛାଡ଼ିଦେଲେ ସେ ପୋଖରୀରେ କ'ଣ ଫିଡ଼ିଂ କରେ, ଆସ ଦେଖନ୍ତୁ। ମୁଁ କ'ଣ କରିଛି, ଓମଫେଡ଼ କ୍ଷୀର କିଛି ଆଣିଛି। ତ ସିଏ ଅଧିକା ଥଣ୍ଡା ଥିଲା, ତେଣୁକରି ମୁଁ ପାଣିରେ କିଛି ସମୟ ପାଇଁ ରଖିଦେଲି ପୁରା ପଲିଥିନ୍ ସହିତ। ଆଉ ଏବେ ଯିବା ତାକୁ ପାଣିରେ ସ୍ପ୍ରେ କରିବା। ଆଜି ପାଇଁ ତ ଆଉ କିଛି ଖାଇବାକୁ ଦିଆଯିବନି, କ୍ଷୀର ଟିକେ ସ୍ପ୍ରେ କରିଦେଉଛି। ଯିବା ଦେଖିବା। ଆପଣମାନେ ଯେଉଁ ଜାଗାରେ ଯାଆଁଳ ଛାଡ଼ିଛନ୍ତି ସେଇ ଜାଗାରେ ଦେଖନ୍ତୁ, କ୍ଷୀରକୁ ଏଇ ଟାଇପ୍ର ପୁରା ହାଲକାରେ ସ୍ପ୍ରେ କରିଦେବେ। କ୍ଷୀରରେ ଆମର ସବୁଠୁ ହାଇ ପ୍ରୋଟିନ୍ ଥାଏ, ତେଣୁକରି ମୁଁ ପ୍ରିଫର୍ କରେ। ଯେହେତୁ ମୋତେ ପ୍ରକାଶ ଭାଇ କହିଛନ୍ତି ଯେ ଯେତେବେଳେ ବି ଯାଆଁଳ ଛାଡ଼ୁଛନ୍ତି ଆମେ କିଛି କ୍ଷୀର ଦେଇଦେବା, ତେଣୁକରି ମୁଁ କ୍ଷୀର ଦେବାକୁ ପ୍ରିଫର୍ କରେ। ଟୋଟାଲ ପୋଖରୀ ଦେବା ଦରକାର ନାହିଁ, ଯେଉଁ ଜାଗାରେ ଆପଣ ସ୍ପନ୍ଟା ଛାଡ଼ୁଛନ୍ତି ସେଇ ଜାଗାରେ ହିଁ କେବଳ ପର୍ଟିକୁଲାରଲି ସେଇ ଏରିଆ ଟିକେ ଦେବେ।
ଇଆଡ଼େ ମାର ଟିକେ।
ମୁଁ ଗୋଟେ ପୋଖରୀ ପିଛା 1.5 ଲିଟର କ୍ଷୀର ଦେଉଛି। ପୋଖରୀରେ ଆଜି ପାଇଁ ସ୍ପନ୍ ଷ୍ଟକିଂ ସରିଯାଇଛି। ଏବେ ତ ସନ୍ଧ୍ୟା ହୋଇଗଲାଣି। ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।